ଅତିଥି ମହୋଦୟ, ଉଭୟ ପୂର୍ବ ଓ ପଶ୍ଚିମ ପ୍ରାନ୍ତର ବିଶେଷ ବର୍ଗର ବର୍ଗାଧିକାରୀ ମହୋଦୟ, ଓଡ଼ିଶା ପୂର୍ବ ପ୍ରାନ୍ତର ସମ୍ମାନନୀୟ ପ୍ରାନ୍ତ ସଂଘଚାଳକ ମହୋଦୟ, ସାମାନ୍ୟ ବର୍ଗର ବର୍ଗାଧିକାରୀ ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ଅଧିକାରୀ ବର୍ଗ, ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ, ଗଣମାଧ୍ୟମର ବନ୍ଧୁଗଣ ତଥା ଆତ୍ମୀୟ ସ୍ୱୟଂସେବକ ବନ୍ଧୁଗଣ, 20 ଦିନ ଧରି ଚାଲୁଥିବା ବର୍ଗର ଆଜି ସମାପନ ଦିବସ। ଏହି ସମାପନ ଦିବସ ଅବସରରେ 20 ଦିନରେ ସ୍ୱୟଂସେବକ ମାନେ ଯାହା ଶିଖିଥିଲେ ତାର ସାମାନ୍ୟ ଝଲକ ଆପଣମାନଙ୍କ ଆଗରେ ସେ ଦେଖେଇଲେ। ପ୍ରାୟ 345 ଜଣ ସ୍ୱୟଂସେବକ ଏ ବର୍ଗରେ ଭାଗ ନେଇଛନ୍ତି। ସମାଜର ବିଭିନ୍ନ ବର୍ଗର ବିଦ୍ୟାର୍ଥୀ ଠାରୁ ଆରମ୍ଭ କରି କୃଷକ, ବ୍ୟବସାୟୀ, ଚାକିରିଆ, ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ, ଓକିଲ, ଏସବୁ ବର୍ଗର ବ୍ୟକ୍ତିମାନେ ଏହି ବର୍ଗରେ ଅଂଶଗ୍ରହଣ କରିଛନ୍ତି ଏବଂ ଏମାନଙ୍କର ବ୍ୟବସ୍ଥା ଦେଖିବା ପାଇଁ ପ୍ରାୟ ଶିକ୍ଷକ ଆଉ ପ୍ରବନ୍ଧକ ଏ ସମସ୍ତଙ୍କ ସଂଖ୍ୟା ପ୍ରାୟ 75 ହେବ। ଏଭଳି ଯଦି ମିଶେ ତାହେଲେ ପ୍ରାୟ 420 ଜଣଙ୍କର ଗୋଟିଏ ପ୍ରଶିକ୍ଷଣ ବର୍ଗ ଏ ଅଞ୍ଚଳରେ ଚାଲୁଥିଲା, ଯାହାକି ଆଜି ସମାପ୍ତ ହେଉଛି। ଏବଂ ଯେଉଁଭଳି ଭାବରେ ମାନନୀୟ ବର୍ଗାଧିକାରୀ ମହୋଦୟ କହିଲେ ଯେ ବର୍ଗ ସମାପ୍ତ ହେବା ପରେ ସମସ୍ତେ ନିଜ ନିଜ ସ୍ଥାନକୁ ଫେରିଯିବେ ଏବଂ ସଂଘ କାର୍ଯ୍ୟର ବିସ୍ତାର ପାଇଁ ସମସ୍ତେ ପ୍ରଚେଷ୍ଟାରତ ହେବେ। ତ ସଂଘ କାର୍ଯ୍ୟର ବିସ୍ତାର କରିବେ ମାନେ କଣ କରିବେ? ସଂଘ କାର୍ଯ୍ୟର ବିସ୍ତାର କରିବେ ଅର୍ଥାତ୍ ସଂଘର ଶାଖା ଲଗେଇବେ। ସଂଘ ଶାଖାରେ କଣ ହୁଏ? ଏଇ ଆପଣମାନଙ୍କ ଆଗରେ ଯୋଉ ସବୁ କଥା ପ୍ରଦର୍ଶନ କଲେ, ଏଇ ସବୁ କାର୍ଯ୍ୟକ୍ରମ ଶାଖାରେ ହେଇଥାଏ। ପ୍ରତିଦିନ ଗୋଟେ ଘଣ୍ଟାର ଶାଖା ଲାଗେ। ଏଇ ଗୋଟେ ଘଣ୍ଟାର ଶାଖାରେ ଏଇ ସବୁ କାର୍ଯ୍ୟକ୍ରମର ଅଭ୍ୟାସ କରନ୍ତି। ଏବେ କାହିଁକି ଅଭ୍ୟାସ କରନ୍ତି? କୋଉଥିପାଇଁ ଅଭ୍ୟାସ କରନ୍ତି? ଏ ପ୍ରକାରର ଶାଖା ଲଗେଇବାର ଆବଶ୍ୟକତା କଣ ଅଛି? କୋଉ ଦୃଷ୍ଟିକୋଣରୁ ଏ ପ୍ରକାର ଶାଖା ଲଗାନ୍ତି ଏବଂ ଏ ଶାଖାର ବିସ୍ତାର ହେଲେ ହବ ବା କଣ? ଏ କଥା ତ ନିଶ୍ଚିତ ଭାବରେ ଏକ ବିଚାରଣୀୟ ବିଷୟ। ବାସ୍ତବରେ ଶାଖା ଦ୍ୱାରା ହଉଛି କଣ? ଶାଖା କଣ କରୁଛି? ଶାଖା କାହିଁକି ବା ଲାଗୁଛି? ତ ଜଣେ ଏଇଭଳି ଭାବରେ ପ୍ରଶ୍ନ କଲେ, ଶାଖା ଲାଗିକି ହଉଛି କଣ? ଏବଂ ଏ ଶାଖାରେ ଯୋଉ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ହଉଛି ତାକୁ ମଧ୍ୟ ଲୋକ ଦେଖିକି ବଡ ଆଶ୍ଚର୍ଯ୍ୟ ହଉଛନ୍ତି। ପିଲାଠୁ ବୁଢା ଯାଏ ସମସ୍ତେ ଶାଖାକୁ ଆସୁଛନ୍ତି। ଏ ପିଲାଠୁ ବୁଢା ଯାଏ ଶାଖାକୁ ଆସୁଛନ୍ତି। ବାଡି ଖେଳ ହଉଛି, ବ୍ୟାୟାମ ହଉଛି, ଗୀତ ବୋଲା ହଉଛି, ଆଉ ଯୋଗାସନ କରୁଛନ୍ତି, ଏସବୁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏ ସଂଘ ଶାଖାକୁ ଦେଖିକିରି ଲୋକମାନେ କଣ କରୁଛନ୍ତି, କାହିଁକି କରୁଛନ୍ତି, ତାକୁ ଦେଖିକି ଯିଏ ଯାହା ଦେଖିଲା ନିଜ ନିଜ ଅନୁସାରେ ସମସ୍ତେ ତାର ଗୋଟେ ହିସାବ କିତାବ ବାହାର କରୁଛନ୍ତି। ସମସ୍ତେ ନିଜର ଆକଳନ ନିଜେ ହିଁ କରୁଛନ୍ତି। କିଏ ଦେଖିଲା ବ୍ୟାୟାମ ହଉଛି, ଆମର ଏଠି ବନ୍ଧୁମାନେ ସକାଳୁ ସବୁ ବହୁତ ଆସୁଛନ୍ତି, ଭାଇମାନେ ଭଉଣୀମାନେ ସମସ୍ତେ ଆସୁଛନ୍ତି ଏଠି, ସକାଳୁ ଚାଲୁଛନ୍ତି, ଦୌଡୁଛନ୍ତି, ବିଭିନ୍ନ ପ୍ରକାରର ବ୍ୟାୟାମ କରୁଛନ୍ତି। ସେ ବି ଦେଖୁଛନ୍ତି ଆମର ଏଠି ବ୍ୟାୟାମ ବି ଚାଲୁଛି। ସେମାନେ ଦେଖିକି ବି ମନେ ମନେ ଭାବୁଥିବେ, ଆମେ ଯାହା ବ୍ୟାୟାମ କରୁଛୁ ସେଇ ବ୍ୟାୟାମ ତ କରୁଛନ୍ତି, ଆଉ କଣ, ଆଉ ଅଧିକାଟା କଣ କରୁଛନ୍ତି? ସତ କଥା, ସେ ବି ଯାହା ବ୍ୟାୟାମ କରୁଛନ୍ତି ଆମେ କରୁଛୁ, ବରଂ ଆମ ଅପେକ୍ଷା ସେ ଅଧିକା ବ୍ୟାୟାମ କରୁଛନ୍ତି।
ତେଣୁ କେହି କେହି ଦେଖିକି ଭାବୁଥିବେ ହୁଏତ ଏଇ ଗୋଟେ ବ୍ୟାୟାମଶାଳା, ଦଣ୍ଡ ଇତ୍ୟାଦି ଚାଲୁଛି, ବାଡି ଖେଳ ହଉଛି, କିଏ ଦେଖିକି ଭାବୁଥିବ ଏଇଟା ଗୋଟେ ଆଖଡ଼ା ଘର। ନିୟୁଦ୍ଧର କାର୍ଯ୍ୟକ୍ରମ ଯେତେବେଳେ ହଉଛି, କିଏ ଭାବୁଥିବ ଏ ଜୁଡୋ କରାଟେ ସଂସ୍ଥା। ଯୋଗାସନ ହଉଛି, ଯୋଗାସନ, ସୂର୍ଯ୍ୟ ନମସ୍କାର, ୟାକୁ ଦେଖିକିରି ଭାବୁଥିବେ ଇଏ ବୋଧେ କୌଣସି ଯୋଗ ଅନୁଷ୍ଠାନ। ଶାଖାରେ ଯେତେବେଳେ ଗୀତ ବୋଲା ହୁଏ, ଆମର କି ସଙ୍ଗୀତଜ୍ଞ ନୁହନ୍ତି, କିନ୍ତୁ ଏଇଠି ଗୋଟେ ଗୀତ ଆମେ ବର୍ତ୍ତମାନ ଶୁଣିଲେ, ଆମକୁ ଭାବ ବିଭୋର ମଧ୍ୟ କରିଦେଲେ। ଭାରତବର୍ଷ ସମ୍ପର୍କରେ କୋଉ ପ୍ରକାରର ଭାବନା ଏବଂ ଗୀତ ସାଥିରେ ଯେତେବେଳେ ଭାବ ଯୋଡ଼ି ହେଇଯାଏ, ସେ ଗୀତ ସମସ୍ତଙ୍କର ମନ ଭିତରେ ହୃଦୟ ତନ୍ତ୍ରୀକୁ ତାର ଝଙ୍କୃତ କରିଦିଏ, ମନ ଭିତରେ ପରିବର୍ତ୍ତନ ଆଣିଦିଏ। ତ ଏଇ ପ୍ରକାରର ଗୀତକୁ ଯେତେବେଳେ ସମସ୍ତେ ଶୁଣନ୍ତି, ଆମର ଆରମ୍ଭରେ ମଧ୍ୟ ସମସ୍ତେ ସଙ୍ଗୀତ କଣ୍ଠ ସଙ୍ଗୀତ ବୋଲିଲେ, ସାମୂହିକ ଭାବରେ ଗୋଟେ ଗୀତକୁ ବୋଲିଲେ, ଭାରତ ମାତାର ବନ୍ଦନା ୟାକୁ ବୋଲିଲେ। ତାକୁ ଦେଖିକିରି ଅଧିକାଂଶ ଶୁଣିକିରି ଭାବନ୍ତି ବୋଧେ ଇଏ ଗୋଟେ କଳାକାର ମାନଙ୍କର ସଂଗଠନ କି ସଙ୍ଗୀତ ଅନୁଷ୍ଠାନ କି। ଏମିତି କାର୍ଯ୍ୟକ୍ରମ ଚାଲୁଛି, ସମସ୍ତେ ବସିଛନ୍ତି, ଭାଷଣ ଇତ୍ୟାଦି ହଉଛି, ଓ ଇଏ ଗୋଟେ ରାଜନୈତିକ ସଂଗଠନ। ଆମର ବନ୍ଧୁମାନେ ସବୁ ଘୋଷର ସଞ୍ଚଳନ ଇତ୍ୟାଦି କଲେ, ଘୋଷର ପଥସଞ୍ଚଳନ ହେଲା, ବାକି ସମୟ ସମୟରେ ଆମର ସଞ୍ଚଳନର କାର୍ଯ୍ୟକ୍ରମ କରାଯାଏ। ତାକୁ ଦେଖି ଆରେ ଇଏ ତ ଗୋଟେ ମିଲିଟାରୀ ବ୍ୟାଣ୍ଡ, ଆଉ ମିଲିଟାରୀ ସଂସ୍ଥାରେ ଯେମିତି ହଉଛି ଏଠି ତ ସେଇଭଳିଆ ହଉଛି। ଆମର ଏଠି ଜଣେ ମିଲିଟାରୀ ବନ୍ଧୁ ଆସିଛନ୍ତି, ତାଙ୍କୁ ମୁଁ ପଚାରୁଥିଲି, ଏଇ ବର୍ଗ ଭିତରେ ଆସିଛନ୍ତି, ତାଙ୍କୁ ମୁଁ ପଚାରୁଥିଲି, ଆଜ୍ଞା ଆପଣ ତ ମିଲିଟାରୀରେ ଅଛନ୍ତି ଆଉ ଏଠିକି ବି ଆସିଛନ୍ତି, କଣ ତା ଭିତରେ ଦେଖୁଛନ୍ତି? ନାଇଁ, ବହୁତ ବେଶୀ କିଛି ପାର୍ଥକ୍ୟ ତ ନାହିଁ। ତେଣୁ ଲୋକମାନେ ଦେଖିଲା ଲୋକମାନେ ଭାବନ୍ତି ବୋଧେ ଗୋଟେ ପାରାମିଲିଟାରୀ ଅର୍ଗାନାଇଜେସନ। ତେଣୁ ଯିଏ ଯାହା ଦେଖିଲା ଏବଂ ସାମୟିକ ଭାବରେ ଯୋଉ ଅଂଶଟାକୁ ଦେଖିଲା ସେଇ ଅଂଶ ଅନୁସାରେ ସଂଘ ସମ୍ପର୍କରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମ୍ପର୍କରେ ତା ମନରେ ଗୋଟେ ବିଚାରକୁ ଆଣିଲା। ଯେମିତିକି ସେ ଅନ୍ଧମାନଙ୍କର ହାତୀ ଦେଖା, ତ ଅନ୍ଧମାନଙ୍କ ହାତୀ ଦେଖିବାକୁ ଗଲେ ଏବେ ଅନ୍ଧମାନେ ତ ଦେଖିପାରିବେନି, ତାର କୋଉଠି ଗୋଟେ ଗୋଟେ ଅଙ୍ଗରେ କିଏ କାନରେ ହାତ ମାରିଲା କହିଲା ହାତୀଟା କୁଲା ଭଳିଆ, କିଏ ଗୋଡ଼ରେ ହାତ ମାରିଲା କହିଲା ହାତୀଟା ଗୋଟେ କୁଣ୍ଟ ଭଳିଆ, କିଏ ଲାଙ୍ଗୁଡ଼ରେ ହାତ ମାରିଲା କହିଲା ହାତୀଟା ଗୋଟେ ଦଉଡ଼ି ଭଳିଆ। ଏଇଭଳି ଭାବରେ ସମସ୍ତେ ଯୋଉ ଗୋଟିଏ ଅଂଶକୁ ହାତ ମାରିଲେ ସେଇ ଅଂଶକୁ ଦେଖିକିରି ସେ ସଂଘଟାକୁ ସେଇ ଅନୁସାରେ କଳନା କଲେ। ତେଣୁ ଏଭଳି ଏକାଙ୍ଗୀ ହେଇକିରି ସଂଘକୁ କଳନା କରନ୍ତି। ଏବଂ ବେଳେ ବେଳେ ଆଉ ଗୋଟେ ପ୍ରକାରର ମଧ୍ୟ ହୁଏ, ସଂଘକୁ ଦେଖିଥିବା ଲୋକ ସଂଘକୁ ନ ଦେଖିଥିବା ଲୋକ ଆଗରେ ବର୍ଣ୍ଣନା କରେ। ସେ କେମିତିଆ ବର୍ଣ୍ଣନା କରେ? ଯେମିତି ସେ ଯାହା ବର୍ଣ୍ଣନା କରେ ସେ ବର୍ଣ୍ଣନାକୁ ଦେଖିକିରି ସେ ଲୋକମାନେ ଆସେ, ମୁଁ ସଂଘକୁ ଏଇ ସଂଘ ଏମିତିଆ, ତାହେଲେ ତ ମୁଁ ଏଇ ସଂଘ ଫଙ୍ଘ କଥା ଆଗକୁ ପଚାରିବିନି, ବୁଝିବିନି। ତା ମନରେ ଗୋଟେ ଧାରଣା ହେଇଯାଏ, କାରଣ ଦେଖିବା ଲୋକ ତା ଅନୁସାରେ ତା ଆଗରେ ବର୍ଣ୍ଣନା କରେ, ସିଏ ଦେଖିନି, ତେଣୁ ତା ଆଗରେ ଯାହା ବର୍ଣ୍ଣନା କଲା ତାକୁ ଶୁଣିକି ସେ ହେଲା। ଯେମିତିକି ଗୋଟେ ଅନ୍ଧ ଥିଲା, ସେ ଅନ୍ଧର ସାଙ୍ଗ ଗୋଟେ ଛୋଟା ଥିଲା, ଦି ଜଣ ଯାକ ସବୁବେଳେ ଯାଆନ୍ତି ସାଙ୍ଗ ହେଇକିରି। ଥରେ ସେ ଅନ୍ଧ ଆଗରେ ଏ ଅନ୍ଧ ଭାଇଟି ଯାଇନଥିଲା, ତ ଛୋଟା ଭାଇଟି ଯାଇଥିଲା, ଗୋଟେ ଭୋଜିକି ଯାଇଥିଲା। ଭୋଜିରେ ଭଲ ଭଲ ଖାଦ୍ୟ ପାନୀୟ ହେଇଥିଲା, ତ ସେଠି କ୍ଷୀରି ପୁରୀ ଇତ୍ୟାଦି ସବୁ ହେଇଥିଲା। କ୍ଷୀରି ଖାଇକି ଆସିଲା। ସେଠୁ ଇଏ ପଚାରିଲେ, ଇଏ ତ ଯାଇପାରିନଥିଲା, ତେଣୁ ତାକୁ ପଚାରିଲା, ଆଉ ତୁ ଭୋଜିକି ଯାଇଥିଲୁ, ଆଉ କଣ? ନା ବଢିଆ ବଢିଆ ଖାଦ୍ୟ ହେଇଥିଲା। କଣ ହେଇଥିଲା? ନା କାନିକା ହେଇଥିଲା, ପୁରୀ ହେଇଥିଲା, କ୍ଷୀରି ହେଇଥିଲା। ଭଲ କୋଉଟା ହେଇଥିଲା? ନା ସବୁଠୁ ବଢିଆ ହେଇଥିଲା କ୍ଷୀରିଟା। କ୍ଷୀରିଟା ସବୁଠୁ ବଢିଆ ହେଇଥିଲା। କେମିତି ଏଟା ଭାଇ? ନା କ୍ଷୀରିଟା ଜାଣିନୁ, କ୍ଷୀରିଟା ବହୁତ ମିଠା ମିଠା। ମିଠା ମିଠା କେମିତି? ନା ଏଇଟା ଧଳା ଧଳା ମିଠା ମିଠା। ଆରେ ଧଳା ଧଳା ମିଠା ମିଠା ଏଇଟା କେମିତିଆ? ଏ ଧଳା ଜାଣିନୁ? ନା ନା ମୁଁ ତ ଜାଣିନି। ଏ ଅନ୍ଧ, ସେ ଜାଣିବ କାହିଁକି ଧଳାଟା କେମିତିଆ? ନା ଧଳାଟା କେମିତିଆ? ବଗ ଦେଖିନୁ? ବଗଟା କେମିତିଆ? ନା ରେ ଓହୋ, ତୁ ତ ଦେଖିପାରିବୁନି ଆଉ ତୋତେ କହିବୁ। ତେଣୁ ସେ କଣ କଲା, ତା ହାତକୁ ଏମିତି ବଙ୍କା କରିକିରି ତା ହାତକୁ ଆଣିକିରି ତାକୁ ଏମିତି ଦେଖେଇଦେଲା, କହିଲା ଦେଖ ବଗଟା ଏମିତିଆ, ମାନେ ଏଇଟା ବଙ୍କା ହେଇଛି, ଏ ହାତଟା ସିଧା ହେଇଛି। ତା ହାତକୁ ନେଇକି ତା ହାତରେ ବୁଲେଇକି ଦେଖେଇଦେଲା। ତ ସାଙ୍ଗେ ସାଙ୍ଗେ କହିଲା, ତୁ ଏମିତିଆ କ୍ଷୀରିକି କେମିତି ଖାଇଲୁ ରେ ଭାଇ? ମୁଁ ତ ହେଇଥିଲେ ବିଲକୁଲ ଖାଇନଥାନ୍ତି, ଆଉ ମୁଁ କେବେ ବି ଖାଇବିନି। ନା କାହିଁ ଖାଇବୁନି? ନା ଏଇଟା ଖାଇଲା ମାନେ ମୋ ତଣ୍ଟିରେ ଅଟକି ମୁଁ ତ ମରିଯିବି। ତେଣୁ ବେଳେ ବେଳେ ସଂଘକୁ ସମସ୍ତେ ବୁଝିଲା ବାଲା ଲୋକ ସେ ଅନ୍ଧ କ୍ଷୀରିଖିଆ ଭଳିଆ ହେଇଯାଏ। ତେଣୁ ସଂଘ କଣ ତାକୁ ଜାଣିବାକୁ ହେଲେ ଯେମିତି ଚକ୍ଷୁଷ୍ମାନ ବ୍ୟକ୍ତି ଯାହାର ଆଖି ଅଛି ପୂର୍ଣ୍ଣତାର ସହିତ ଯିଏ ତାକୁ ଦେଖିପାରେ, ସେଇଭଳି ଭାବରେ ସଂଘକୁ ଦେଖିଲେ ହିଁ ଜାଣି ହବ, ନହେଲେ ସଂଘକୁ ଜାଣି ହବ ନାହିଁ। ସଂଘକୁ ଜାଣିବା କଷ୍ଟ। ଥରେ ଜଣେ ବୁଢା ଲୋକ ଶାଖା ସରିଯାଇଛି, ଆଉ ସେଠି ଛୋଟ ଛୋଟ ପିଲାମାନେ ସବୁ ଖେଳୁଥିଲେ। ଶାଖା ସରିଗଲା ପରେ ସେ ସବୁ ଯାଉଛନ୍ତି। ସେ ବୃଦ୍ଧ ବ୍ୟକ୍ତି ତାକୁ ଡାକିଲେ, ଏ ପୁଅ ଶୁଣିଲୁ ଶୁଣିଲୁ। ନା କଣ ହେଲା? ତାହେଲେ ଏଠିକି ଯାଇଥିଲୁ, ଏଟା କଣ? ନା ଆମର ସଂଘ ଶାଖା ଚାଲୁଥିଲା ଆଜ୍ଞା।
ଆରେ, ସେ ସଂଘ ଶାଖାରେ କ'ଣ ହଉଛି? ନା, ଆମେ ଖେଳା ଖେଳି ସବୁ କରୁଛୁ, ଏସବୁ ଖେଳା ଖେଳି କରି କ'ଣ ହଉଛି? ନା, ଆମେ ସବୁ ଦେଶଭକ୍ତ ନାଗରିକ ନିର୍ମାଣ କରୁଛୁ। ଛୋଟ ପିଲାଟେ ବଡ଼ ବୁଢ଼ାକୁ କହୁଛି, ଦେଶଭକ୍ତ ନାଗରିକ ନିର୍ମାଣ କରୁଛୁ। ଆରେ, କି ଦେଶଭକ୍ତ ନାଗରିକ ନିର୍ମାଣ କରୁଛୁ? ନା, ଆମର ସଂଘ ଶାଖାରେ ପ୍ରତିଦିନ ଯୋଉ କାର୍ଯ୍ୟକ୍ରମ ହଉଛି, ସେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁ ଦେଶଭକ୍ତ ନାଗରିକ ମାନଙ୍କର ନିର୍ମାଣ କରୁଛୁ। କିରେ, ସଂଘ ଶାଖାରେ ତୁମେ ଖେଳୁଛ, ଗୀତ ବୋଲୁଛ, ଏ ବାଡ଼ି ବୁଲଉଛ, ଏଥିରେ ଦେଶଭକ୍ତ ନାଗରିକ ନିର୍ମାଣ ହଉଛନ୍ତି? ହଁ ଆଜ୍ଞା, ଆମର ତାରି ଭିତରେ ତ ହଉଛନ୍ତି। ଆଉ ତୁ କ'ଣ ଭଲ ଭାବେ ଜାଣିଛୁ ଦେଶଭକ୍ତ ନାଗରିକ ନିର୍ମାଣ ହଉଛନ୍ତି? ହଁ, ମୁଁ ଭଲ ଭାବେ ଜାଣିଛି, ମୁଁ ଯାଉଛି ଶାଖାକୁ, ଦେଶଭକ୍ତ ନାଗରିକ ନିର୍ମାଣ ହଉଛନ୍ତି। ତେବେ ଦେଶଭକ୍ତ ନାଗରିକ ନିର୍ମାଣ ସଂଘ ଶାଖା ଭିତରେ ତାର ଦରକାର କ'ଣ? ନା ଆଜ୍ଞା, ଦରକାର ଅଛି ନା। କିରେ, କ'ଣ ଦରକାର? ମୁଁ ତ କାହିଁ ଭାବିପାରୁନି କିଛି ଦରକାର ଥିଲା ଭଳିଆ। ଦେଶଭକ୍ତ ନାଗରିକର ଆବଶ୍ୟକତା କ'ଣ ଅଛି? ଆରେ ଦେଶ ନା, ଦେଶଭକ୍ତି ନହେଲେ ଆମ ଦେଶ ଚାଲିବ କେମିତି? ଛୋଟ ପିଲା ସେ କହୁଛି, ଦେଶଭକ୍ତି ନହେଲେ ଆମ ଦେଶ ଚାଲିବ କେମିତି? ଦେଶଭକ୍ତି ନହେଲେ ଦେଶ ଚାଲିବ ନା? ଦେଶଭକ୍ତି ଅଛି ସମସ୍ତଙ୍କ ଭିତରେ, କାହା ଭିତରେ ନାହିଁ କହୁନ? ଯିଏ ଜନ୍ମ ହେଇଛି ତା ଭିତରେ ଦେଶଭକ୍ତି ଅଛି। ଆଉ ଏସବୁ କଥା ଛାଡ଼, ବର୍ଷରେ 2 ଦିନ ଆମେ ଦେଶଭକ୍ତିର ପ୍ରଦର୍ଶନ କରୁଛେ ନା ନାହିଁ? ଆଉ କ'ଣ କୋଉ 2 ଦିନ ପ୍ରଦର୍ଶନ କରୁଛେ? ଆଉ ଜାନୁଆରୀ 26, ଅଗଷ୍ଟ 15 ନା ହଉଛି। ଆରେ, ଜାନୁଆରୀ 26, ଅଗଷ୍ଟ 15 ଦିନ ସବୁଆଡ଼େ ଦେଶଭକ୍ତିର ପୁରା ବାତାବରଣ। ସେଦିନ ପରେଡ ହଉଛି, ଭାରତ ମାତା କି ଜୟ ସମସ୍ତେ କହୁଛନ୍ତି, ସ୍କୁଲ ମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ହଉଛି, ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ ସମସ୍ତେ କହୁଛନ୍ତି, ମିଠେଇ ଖାଉଛନ୍ତି, ଘରକୁ ଯାଉଛନ୍ତି। ଦେଶଭକ୍ତିର ଅଭିବ୍ୟକ୍ତି ହଉଛି ନା ନାହିଁ? ହଁ, ହଉଛି ଯେ, କିନ୍ତୁ ଖାଲି ସେଇଟା କ'ଣ ନା ଆଉ କ'ଣ? ଦେଶଭକ୍ତିର ଅଭିବ୍ୟକ୍ତି ହବା ଦରକାର। ଆରେ ପୁଅ, ତୁ ଜାଣିଛୁ ନା ନାହିଁ, ଆଜିକାଲି ଇଏ ଗୋଟେ ସବୁ ଯୋଉ ଆସିଗଲାଣି ସ୍ମାର୍ଟ ଫୋନ ସବୁ, ସେ ସ୍ମାର୍ଟ ଫୋନରେ ସବୁ କ'ଣ ସୋସିଆଲ ମିଡିଆ ଗୋଟେ, ତା ଦେହରେ ଫେସବୁକ୍ ଅଛି, ଟ୍ୱିଟର ଅଛି, ଆଉ କ'ଣ କ'ଣ ଅଛି, ଏସବୁ ଆଜିକାଲି ତା ଭିତରେ ଛାଡ଼ି ଦଉଛନ୍ତି। ଗୋଟେ ଗୋଟେ ସେ ଛାଡ଼ି ଦଉଛନ୍ତି। ଏଇ ଯୋଉ ଜଣେ ସୈନିକ କିଏ ସୀମାନ୍ତରେ ତାର ଦେହାବସାନ ହେଇଯାଇଛି, इसको देखकर जो शेयर नहीं करेगा वो देशभक्त नहीं है। ତେଣୁ ସମସ୍ତେ ତାକୁ ସେୟାର କରୁଛନ୍ତି। इसको देखकर जो जय हिंद नहीं लिखेगा वो देशभक्त नहीं है। ତେଣୁ ଜୟ ହିନ୍ଦ ଲେଖି ଦଉଛନ୍ତି, କିଏ ବନ୍ଦେ ମାତରମ ଲେଖି ଦଉଛି, କିଏ ତାପରେ କମେଣ୍ଟ କରୁଛି। ତେଣୁ ଦେଶଭକ୍ତିର ଅଭିବ୍ୟକ୍ତି ଦୃଷ୍ଟିକୋଣରୁ ଇଏ ମଧ୍ୟ ଗୋଟେ ବହୁତ ବଡ଼ ମାଧ୍ୟମ ଅଛି। ତେଣୁ ଏଇଟା କ'ଣ ଦେଶଭକ୍ତି ନୁହଁ? ତୁମେ ତାଠୁ ଅଧିକାଟା କ'ଣ କରୁଛ? କ'ଣ ଦରକାର ୟାର? ଆଚ୍ଛା ପୁଅ, ଆଉ ଗୋଟେ କଥା ଶୁଣ। ନା, କ'ଣ? ଆଉ ଗୋଟେ କଥା ହେଲା, ଆରେ ଶୁଣ, ଯେତେବେଳେ ଇଂରେଜ ମାନେ ଏଠିକି ଆସିଥିଲେ, ଆମ ଦେଶକୁ ଶାସନ କରିଥିଲେ, ସେତେବେଳେ ସିନା ତାଙ୍କୁ ତଡ଼ିବା ଲାଗି ଆମେ ସବୁ ଏଠି ଏକଜୁଟ ହେଇଥିଲେ, ସମସ୍ତେ ଏକାଠି ହେଇକି ତାଙ୍କ ବିରୁଦ୍ଧରେ ସତ୍ୟାଗ୍ରହ କରିଥିଲେ, କ୍ରାନ୍ତିକାରୀ ମାନେ ଆନ୍ଦୋଳନ କରିଥିଲେ, ନେତାଜୀ ସୁଭାଷ ବୋଷ ଯାଇକିରି ସୈନ୍ୟ ସାମନ୍ତ ଯୋଗାଡ଼ କରିକି ଭାରତ ବାହାରୁ ଆକ୍ରମଣ କରିଥିଲେ, ଏ ସବୁ ପ୍ରକାରର ପ୍ରଦର୍ଶନ ଆମେ ସିନା କରିଥିଲେ ଇଂରେଜ ମାନେ ଥିଲେ ବୋଲି। ଏବେ ତ କେହି ଆମକୁ ସେମିତି କରୁନାହାନ୍ତି। ଆମ ଦେଶ ଆମର, ଆମରି ଦେଶରେ ଆମେ ନାଉରି। ଅଗଷ୍ଟ 15 ଦିନ ଆମେ ସ୍ୱାଧୀନ ହେଇଗଲୁ, ଆମ ଦେଶରେ ଆମେ ନାଉରି, ଆମ ଦେଶକୁ ତ ଆମେ ଚଳାଉଛୁ, ପୁଣି କ'ଣ ଦେଶଭକ୍ତି ଦରକାର? ଆଚ୍ଛା ଛାଡ଼ ସେ କଥା, ଆଉ ଗୋଟେ କଥା ଦେଖ, ଲୋକମାନଙ୍କ ଭିତରେ ଦେଶଭକ୍ତି ସ୍ୱାଭାବିକ ଭାବରେ ଅଛି ନା ନାହିଁ? ନା କ'ଣ ଅଛି, କେମିତି ଅଛି? ନା ଦେଖ, ଏଇ ଯୋଉ ଚୀନର ଗୋଟେ ଘଟଣା ଘଟିଲା ଏ ଦୀପାବଳି ଆଗରୁ, ଏବେ ତ ସେ ଦୀପାବଳି ଆଗରୁ ଯେତେବେଳେ ଘଟିଲା, ଚୀନର କ'ଣ ସେ ଗୋଟେ କଥା କହିଦେଲା, ସାଙ୍ଗେ ସାଙ୍ଗେ ସବୁଆଡେ ସୋସିଆଲ ମିଡିଆ ଭିତରେ ପଳେଇ ଆସିଲା କ'ଣ ନା ଚୀନର ପ୍ରସ୍ତୁତ ହଉଥିବା ବାଣକୁ କେହି ବ୍ୟବହାର କରିବେ ନାହିଁ। ଆରେ ମତେ ବି ବହୁତ ଲୋକ କହିଲେ, ଆମେ ବି ପ୍ରକୃତରେ ସେ ଚୀନ ବାଣ ଆଣିଲୁନି, ଚୀନ ତିଆରି ହେଇଥିବା ବାଣ ଆଣିଲୁନି। ତେଣୁ ସମସ୍ତେ ଚୀନର ବାଣକୁ ବର୍ଜନ କଲେ ନା ନାହିଁ? ଏଇଟା ଦେଶଭକ୍ତି ହେଲା ନା ନାହିଁ? ନା ହଁ, ଏଇଟା ଦେଶଭକ୍ତି। ଆଉ ତାହେଲେ ଏଇଟା ଯଦି ହଉଛି, ତାହେଲେ ଅସୁବିଧା କ'ଣ ଅଛି? ଏଇଟା ଯେମିତି ଗୋଟେ କଥା ହେଲା, ସେଇଭଳି ଭାବରେ ଆହୁରି କେତେ ଘଟଣା ମାନ ମଧ୍ୟ ଘଟୁଛି। ନା କ'ଣ ଆଉ ଘଟଣା? ଆରେ ଏଇଠି ଦେଖ, ଏଇ ଯୋଉ କୁଲଭୂଷଣକୁ ବର୍ତ୍ତମାନ ନେଇଯାଇଛନ୍ତି, କୁଲଭୂଷଣକୁ ବର୍ତ୍ତମାନ ଫାଶୀ ଦବ ବୋଲି ପାକିସ୍ତାନ ବସିଛି। ବର୍ତ୍ତମାନ ସାରା ଦେଶଟା ତା ପାଇଁ ଠିଆ ହେଇଛି ନା ନାହିଁ? ହଁ, ଠିଆ ହେଇଛି। ପାର୍ଲାମେଣ୍ଟ ଉଠୁଛି ପଡୁଛି ନା ନାହିଁ? ହଁ, ପଡୁଛି। ଭାରତ ସରକାର ବି ତା ଲାଗି ଲାଗିଯାଇଛି ନା ନାହିଁ? ହଁ, ଲାଗିଛି। ଯଦି ଏସବୁ ଜିନିଷ ହେଇଛି, ତାହେଲେ ଏଇଟା ଦେଶଭକ୍ତି ନା ନାହିଁ? ହଁ, ଦେଶଭକ୍ତି। ତାହେଲେ ପୁଣି ଆଉ ତମେ ଅଧିକାଟା କଣ କରୁଛ? ସଂଘ ଆଉ ଅଧିକା ଦେଶଭକ୍ତି କଣ ତା ଦେହରେ? ତାର ସଂଘର ଆବଶ୍ୟକତା କଣ? ତମେ ଗୋଟେ ଫାଲତୁରେ ସମୟ ଖାଲି ନଷ୍ଟ କରୁଛ, ତା ଛଡା ଦ୍ୱିତୀୟ ଜିନିଷ ଆଉ କିଛି ନାହିଁ। ଆରେ ସେ ସମୟ ତମେ ହେଲେ ଯାଇକି ଘରେ ପାଠ ପଢାପଢି କର, ଭଲ ନମ୍ବର ରଖିବ, ଭଲ ମଣିଷ ହବ, ଭଲ ଚାକିରି ବାକିରି କରିବ। ଏଗୁଡ଼ାକରୁ କଣ ମିଳିବ? ପିଲା ଟିକେ ଶଙ୍କିଗଲା, ଆଉ କିଛି କହିପାରିଲାନି, କିନ୍ତୁ ତା ମନ ବୁଝୁନି, ମୁଁ ତ ଯାଉଛି, ଦେଶଭକ୍ତ ନାଗରିକ ନିର୍ମାଣ ହଉଛି ଶାଖାରେ।
ତ ଏ ପରିପ୍ରେକ୍ଷୀରେ ଏଇ ଯୋଉ ପରିସ୍ଥିତି ନିର୍ମାଣ ହେଲା, ଏ ଲୋକମାନଙ୍କ ଭିତରେ ଏଇ ଯୋଉ ପ୍ରକାରର ମାନସିକତା ଆଜି ନିର୍ମାଣ ହେଇଛି, ଏ ମାନସିକତାର କାରଣ କଣ ନା ଦେଶଭକ୍ତି ଇଏ ଗୋଟେ ପର୍ଯ୍ୟାୟବାଚୀ କାହାର ହେଇଯାଇଛି ନା ଅଗଷ୍ଟ 15, ଜାନୁଆରୀ 26, ଏଇ ଦିନ ଯଦି ଆମେ ଭାରତ ମାତା କି ଜୟ କହିଲେ ତାହେଲେ ସେଇଟା ଦେଶଭକ୍ତି। ଯଦି କୌଣସି ଗୋଟେ ଘଟଣା ଘଟିଗଲା, ତାର ପ୍ରତିକ୍ରିୟା ଆମ ସମସ୍ତଙ୍କ ଭିତରେ ପ୍ରକାଶିତ ହେଲା, ତାହେଲେ ସେଇଟା ହେଲା ଦେଶଭକ୍ତି। ଯେମିତି ଇଂରେଜମାନେ ଯେତେବେଳେ ଦେଶକୁ ଶାସନ କରୁଥିଲେ, ସେ ସମୟରେ କିଛି ଯୁବକମାନଙ୍କ ମନରେ ଆସିଲା ଯେ ଏ ଇଂରେଜ ଶାସକ କେତେଟା ଅଛନ୍ତି? 100, 150, 200 ଶାସକ ହେବେ। ଏ 150, 200 ଶାସକଙ୍କୁ ଯଦି ମାରିକି ଏଠୁ ଆମେ ବିଦା କରିଦେବା, ତାହେଲେ ଇଂରେଜ ମାନେ ଦେଶରୁ ପୁରା ପଳେଇବେ, ଆମ ଦେଶ ସ୍ୱାଧୀନ ହେଇଯିବ। ତେଣୁ ସେ ଗୋଟେ ଯୁବକମାନେ ମିଶିକିରି କ୍ରାନ୍ତିକାରୀ ଅନୁଷ୍ଠାନ ବିଭିନ୍ନ ଜାଗାରେ କରିକିରି ସେ ସବୁ ଚଲେଇଲେ। ଆଉ ମୁଁ ଦେଖିଛି ସେତେବେଳେ କ'ଣ ତାର ଗୋଟେ ସିନେମା ମୁଁ ପିଲାଦିନେ ଦେଖିଥିଲି, ସେଟା ଶହୀଦ ଭଗତ ସିଂ, ମନୋଜ କୁମାରଙ୍କର। ଆଉ ଶହୀଦ ଭଗତ ସିଂ ସିନେମା, ସେ ସିନେମା ସ୍ୱାଧୀନତାର ପରବର୍ତ୍ତୀ ସମୟରେ ତାର ଇଏ ହେଇଛି। ଆଉ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଥିବା ସିନେମାର ଭାବ ଯଦି ଏଭଳି ଥାଏ, ତା ପୂର୍ବରୁ ପ୍ରକୃତରେ ଦେଶଭକ୍ତମାନଙ୍କ ମନରେ ଭାବନା କ'ଣ ଥିଲା? ସେ ଭଗତ ସିଂ ଯାଇଛନ୍ତି ଚନ୍ଦ୍ରଶେଖର ଆଜାଦଙ୍କ ସାଥିରେ ମିଶିକିରି ତାଙ୍କର କ୍ରାନ୍ତିକାରୀ ଅନୁଷ୍ଠାନରେ ଯୋଗ ଦେଇକିରି ତା ଭିତରେ ଭାଗ ନେବା ପାଇଁ। ତ ଭାଗ ନେବା ପାଇଁ ଯେତେବେଳେ ଯାଇଛନ୍ତି, ସେ କହିଲେ, ମୁଁ ତ ବିଶ୍ୱାସ କେମିତି କରିବି? ସିନେମାରେ ଯାହା ଦେଖେଇଛି ମୁଁ ସେ କଥା କହୁଛି, କେମିତି ବିଶ୍ୱାସ କରିବି? ତ ଭଗତ ସିଂ ସେଇଠି କ'ଣ କରିଛନ୍ତି, ଗୋଟେ ମହମବତୀ ଜଳୁଥିଲା, ସେ ମହମବତୀ ଉପରେ ହାତ ରଖିଛନ୍ତି ଆଉ ଗୋଟେ ଗୀତ ବୋଲୁଛନ୍ତି, ऐ वतन ऐ वतन हमको तेरी कसम, तेरी राहों पे जां तक लुटा जाएंगे, फूल क्या चीज भी तेरे कदमों में हम भेंट अपने सरों की चढ़ा जाएंगे, ऐ वतन ऐ वतन। କଣ ତା ଅର୍ଥ? ହେ वतन, ହେ ମୋର ଦେଶ, हमको तेरी कसम, ତୋ ନାଁରେ ମୁଁ ଶପଥ ନଉଛି, तेरी राहों पे जां तक लुटा जाएंगे, ତୋର ଚଲାପଥରେ ଆମର ଜୀବନକୁ ମଧ୍ୟ ସମର୍ପଣ କରିଦେବୁ। फूल क्या चीज भी तेरे कदमों में हम भेंट अपने सरों की चढ़ा जाएंगे। ବା ଫୁଲଟା କଣ ଗୋଟେ ଜିନିଷ? ମୋର ଯୋଉ ଶବ୍ଦ ତାଜା ପ୍ରସ୍ଫୁଟିତ ଜୀବନ ପୁଷ୍ପ ରହିଛି, ୟାର ସର୍ବାଗ୍ରେ ଯୋଉ ମସ୍ତକଟା ରହିଛି, ଦରକାର ପଡ଼ିଲେ ଫୁଲ ଭଳିଆ କାଟିକିରି ୟାକୁ ତୋ ଚରଣ ତଳେ ଗଡ଼େଇ ଦେଇ ଚାଲିଯିବି। କୋଉ ପ୍ରକାରର ଭାବନା! ତାପରେ କଣ କରୁଛି? तेरी जान उठी जो कहर की नजर, उस नजर को झुका कर ही दम लेंगे हम, तेरे धरती पे है जो कदम गैर का, उस कदम के निशान तक मिटा देंगे हम। ମା, ତୋ ଆଡ଼କୁ ଯୋଉ ପ୍ରଳୟର ଆଖି ଉଠିଛି, ସେ ଆଖିକୁ ଦବେଇକିରି ମୁଁ ମୋର ସବୁ କିଛି କାମ କରିବି ଏବଂ ତୋର ପାଦ ଦେଶରେ, ତୋର ପୃଷ୍ଠ ଦେଶରେ ଯୋଉ ବିଦେଶୀ ମାନଙ୍କର ପଦଚିହ୍ନ ରହିଛି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରିଦେବି। ଇଏ ହେଉଛି ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଚରିତ୍ରକୁ ନେଇକିରି ନିର୍ମାଣ ହେଇଥିବା ଚଳଚ୍ଚିତ୍ରର ଗୀତର ଭାବନା। ତାହେଲେ କଳ୍ପନା କରନ୍ତୁ, ଯୋଉ ସମୟରେ ସ୍ୱାଧୀନତା ଆନ୍ଦୋଳନ ପାଇଁ ସମସ୍ତେ ଲାଗି ପଡ଼ିଥିଲେ, ସେ ସମୟରେ ସମସ୍ତଙ୍କ ମନ ଭିତରର ଭାବନା କୋଉ ପ୍ରକାରର ଥିବ? ତେଣୁ ଏଇଭଳି ଯୁବକମାନେ କ୍ରାନ୍ତିକାରୀ ଅନୁଷ୍ଠାନ ମାଧ୍ୟମରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଥିଲେ, ସତ୍ୟାଗ୍ରହ ଆନ୍ଦୋଳନ ଚାଲିଥିଲା, ଏସବୁ ଚାଲିଥିଲା। ତେଣୁ ଦେଶଭକ୍ତିଟା କଣ ହେଇଗଲା? ଦେଶଭକ୍ତିଟା ଗୋଟେ ପର୍ଯ୍ୟାୟବାଚୀ ହେଇଗଲା ଯେ ଦେଶ ପାଇଁ ମରିବା, ହସି ହସି ଫାଶୀ ଖୁଣ୍ଟରେ ଝୁଲିଯିବା। 19 ବର୍ଷର ଗଜା ଟୋକା ଖୁଦିରାମ ବୋଷ ଫାଶୀ ଖୁଣ୍ଟରେ ଝୁଲିଗଲା। একবার বিদায় দাও মা ঘুরে আসি, একবার বিদায় দাও ମା ଘୁরে আসি। ମା, ଫେରି ଆସିକି ମତେ ଥରେ ବିଦାୟ ଦେଇଦେବା, ମୁଁ ଆଜି ତୋ ପାଇଁ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି। କି ଭାବନା, କୋଉ ପ୍ରକାର ବିଚାର! ଏଇ ପ୍ରକାରର ବିଚାର ନେଇକି ଏ ଦେଶର ଦେଶଭକ୍ତମାନେ ବାହାରିଥିଲେ। ତେଣୁ ଦେଶଭକ୍ତିର ପର୍ଯ୍ୟାୟ ହେଇଗଲା ଦେଶ ପାଇଁ ଜୀବନ ଦବା, ଦେଶ ପାଇଁ ଜେଲ ଯିବା, ତାହେଲେ ଆମେ ଦେଶଭକ୍ତ। ପ୍ରକୃତରେ ଦେଶଭକ୍ତିଟା କଣ ଗୋଟେ ପ୍ରତିକ୍ରିୟାତ୍ମକ ଜିନିଷ? ଆମକୁ କେହି ବାଡେଇଲେ ଆମେ ଯାଇକି ତାର ପ୍ରତିକାର କରିବା? ଦେଶଭକ୍ତିର ପ୍ରକୃତ ଅର୍ଥ କଣ? କାହାକୁ ଆମେ ଦେଶଭକ୍ତି ବୋଲି କହିବା? ଯଦି ତାହା ହିଁ ଦେଶଭକ୍ତି ହେଇଥାଏ, ତାହେଲେ ଆଜି ବି କାହିଁକି କହ୍ନେୟା କୁମାର ଦିଲ୍ଲୀରେ ଯେତେବେଳେ ପାକିସ୍ତାନ ଜିନ୍ଦାବାଦ କହିଲା, ଆଫଜଲ ଗୁରୁକୁ ଯେତେବେଳେ ଶହୀଦ ବୋଲି କହିବା ଆରମ୍ଭ କଲା, ଏ ଦେଶର ବୁଦ୍ଧିଜୀବୀ ମହଲ, ତଥାକଥିତ ରାଜନୈତିକ ଦଳମାନେ, ବାମପନ୍ଥୀ ଦଳମାନେ କାହିଁକି ଚୁପ୍ ରହିଲେ?
ପାକିସ୍ତାନ ଜିନ୍ଦାବାଦ କହିବା ମାନେ ତାଙ୍କର ହୃଦୟକୁ ବାଧିଲା ନାହିଁ କି? ଦେଶଭକ୍ତିର ଭାବନା କ୍ଷଣକ ପାଇଁ ମଧ୍ୟ ଜାଗ୍ରତ ହେଲା ନାହିଁ କି? ଭଦ୍ରକରେ ଦଙ୍ଗା ହେଲା, କିଛି ଉନ୍ମତ୍ତ ଯୁବକ ପାକିସ୍ତାନ ଜିନ୍ଦାବାଦ ବୋଲି କହିକି ରାଲିରେ ଚାଲିବା ଆରମ୍ଭ କଲେ। ସ୍ୱାଧୀନ ଭାରତରେ ପାକିସ୍ତାନ ଜିନ୍ଦାବାଦ, ଯଦିଓ ପାକିସ୍ତାନ ଗୋଟେ ପ୍ରତିକ୍ରିୟା, ତଥାପି ପାକିସ୍ତାନ ଜିନ୍ଦାବାଦ ଭାରତବର୍ଷ ଭିତରେ କହିବେ, ତାର ପ୍ରତିକ୍ରିୟା କାହା ଭିତରେ ହେଲା ନାହିଁ? ନା ପୋଲିସ ଭିତରେ ହେଲା, ନା ପ୍ରଶାସନ ଭିତରେ ହେଲା। ଯେଉଁମାନେ ପାକିସ୍ତାନ ଜିନ୍ଦାବାଦ କହିଥିଲେ ସେମାନଙ୍କୁ ଧରିକି ଆଣି ଜେଲରେ ପୁରେଇବାର ପ୍ରଚେଷ୍ଟା କେହି କଲା କି? କୋଉ ପ୍ରକାରର ଦେଶଭକ୍ତି, କୋଉ ପ୍ରକାରର ଭାବନା? ଗାଈ କି ମା ବୋଲି ଆମେ ସମସ୍ତେ କହୁଛେ। ଗୋ ହତ୍ୟା ନିରୋଧ, ଗାଈ ଭିତରେ 33 କୋଟି ଦେବାଦେବୀ ଅଛନ୍ତି। ଗୋ ହତ୍ୟା ନିରୋଧ ପାଇଁ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଗୋ ହତ୍ୟା ନିରୋଧ ହବା ଦରକାର ବୋଲି ଯେତେବେଳେ ତା ପାଇଁ ଆଇନ ପ୍ରଣୟନ କରାଯାଉ ବୋଲି ଯେତେବେଳେ ସବୁଆଡ଼େ ସମସ୍ତେ କହିବା ଆରମ୍ଭ କଲେ, କେରଳରେ ନିର୍ଦ୍ଦିଷ୍ଟ ଗୋଟିଏ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ସ୍ପଷ୍ଟ ଦିବାଲୋକରେ ଗୋ ହତ୍ୟା କରି ଫେସବୁକରେ ତାର ଯୋଉ ପ୍ରକାରର ଛବି ମାନେ ଛଡାଯାଇଛି, କେବଳ ରାକ୍ଷସ ଏବଂ ପିଶାଚ ମାନେ ହିଁ ଏହି ପ୍ରକାରର କାର୍ଯ୍ୟ କରିପାରନ୍ତି, ତା ଛଡା ଅନ୍ୟ କେହି ପ୍ରକାରର କାର୍ଯ୍ୟ କରିବ ନାହିଁ। ରାକ୍ଷସ ଏବଂ ପିଶାଚ ସେଇମାନଙ୍କୁ କୁହାଯାଏ। ତାକୁ ହତ୍ୟା କରି ରାନ୍ଧି ତାକୁ ଭକ୍ଷଣ କରୁଛନ୍ତି। ଯାହାକୁ ମା ବୋଲି କହୁଛେ ତାକୁ କାଟିକିରି ତାର ଭକ୍ଷଣ କରାଯିବ ଏବଂ ତାର ପ୍ରତିରୋଧ କେହି କରିବେ ନାହିଁ। ଜଲିକଟରେ କାଣ୍ଡା ଜଲିକଟକୁ ନେଇକିରି ବହୁତ ସମସ୍ତେ କହିବା ଆରମ୍ଭ କଲେ ଜୀବମାନଙ୍କ ଉପରେ ଅତ୍ୟାଚାର କରାଯିବା ଉଚିତ ନୁହଁ। ଯେତେବେଳେ ଦିନ ଦହାଡ଼େ ଏଇ ପ୍ରକାରର କରାଗଲା, ଗାଈକୁ ଆଣିକି ବାଛୁରୀମାନଙ୍କୁ କାଟିକିରି, ଛୋଟ ଛୋଟ ବାଛୁରୀ ଗୁଡାକୁ କାଟିକିରି ଯେତେବେଳେ ଏଇ ପ୍ରକାରର କରାଗଲା, ସେତେବେଳେ କାହିଁ କେହି ତ କିଛି କହିଲା ନାହିଁ। ଉତ୍ତରପ୍ରଦେଶ ମେରଠରେ ଗୋଟେ ଘଟଣା ଘଟିଗଲା, ତାକୁ ଆଧାର କରି ଅସହିଷ୍ଣୁତାର ନାଁରେ ସବୁ ପୁରସ୍କାର ଫେରାଇବା ଆରମ୍ଭ କରିଦେଲେ। କାଶ୍ମୀରରେ ଯବାନମାନଙ୍କ ଉପରେ ପଥର ମାଡ଼ ହଉଛି, ଢେଲା ମାଡ଼ ହଉଛି, ଯବାନମାନଙ୍କୁ ଆକ୍ରମଣ କରି ମାରିଦେବାର ପ୍ରଚେଷ୍ଟା ହଉଛି, ପ୍ରାଣାନ୍ତକ ଉଦ୍ୟମ କରାଯାଉଛି। କେହି ତ କାହିଁ ଅସହିଷ୍ଣୁତା ନାଁରେ ଫେରଉନି। ଯୋଉ ବୁଦ୍ଧିଜୀବୀ ମାନେ ସବୁ ଫେରେଇ ଦେଇଥିଲେ ପୁରସ୍କାର, କେହି ତ ଜଣେ ଫେରଉନାହିଁ। ତାହେଲେ ଦେଶଭକ୍ତି କୁଆଡ଼େ ଗଲା? ଦେଶଭକ୍ତିର ଅର୍ଥ ତାହେଲେ କଣ? ଯିଏ ଦେଶ ପାଇଁ ବାହାରିବ, ଯିଏ ସମାଜ ପାଇଁ ବାହାରିବ, ତା ବିରୁଦ୍ଧରେ ଠିଆ ହେବା ଦେଶଭକ୍ତି। ପରୋପଦେଶ ପାଣ୍ଡିତ୍ୟମ ଦେଶଭକ୍ତି। କାହାକୁ ଆମେ ଦେଶଭକ୍ତି ବୋଲି କହିବା? ସାଧାରଣ ଜନମାନସ ଆଜି କୋଉ ପ୍ରକାର ସ୍ଥିତିକୁ ଚାଲି ଆସିଛି? ସେକ୍ରେଟାରିଏଟରେ ଚାକିରି କରୁଥିବା ଗୋଟେ ଯୁବକ 10-12 ଦିନ ଛୁଟିରେ ଗଲା। ଯେତେବେଳେ ଛୁଟିରେ ଗଲା, ଛୁଟିରୁ ଫେରିଲା ପରେ କହିଲା, ତମେ ଏତେ ଦିନ ଛୁଟିରେ କଣ ଗଲ? ସାଙ୍ଗମାନେ ପଚାରିଲେ, ଏତେ ଦିନ ଛୁଟିରେ କଣ ଗଲ, କୁଆଡ଼େ ଗଲ? ନା କଣ କି ଭଉଣୀଟା ବହୁତ ବର୍ଷ ହେଇଗଲାଣି ତ, ଆଉ ତା ବାହାଘର ପାଇଁ ଟିକେ ବର ଫର ଖୋଜିବାର ଥିଲା, ଦି ଚାରିଟା ପ୍ରସ୍ତାବ ଆସିଥିଲା, ତେଣୁ ତାର ବାହାଘର ଚୂଡ଼ାନ୍ତ କରିବା ପାଇଁ ଯାଇଥିଲି। ଆଉ ନା କଣ ହେଇଗଲା? ନା ହଁ ହେଇଗଲା। ଆଉ କେମିତିଆ ବର ଦେଖିଲୁ? ନା ବହୁତ ଭଲ ବର। ଆଉ କୋଉଠି କଣ? ନା ଚାକିରି କରୁଛି, ଏଠି ଭୁବନେଶ୍ୱରରେ ଚାକିରି କରୁଛି। ଆଉ ଚାକିରି କେତେ ଟଙ୍କା ଦରମା ପାଉଛି? ଦରମା ପାଉଛି 25-30 ହଜାର ଟଙ୍କା ପାଉଛି, କିନ୍ତୁ ଉପରି 20-25 ହଜାର ଟଙ୍କା ବି ଅଛି। 30,000 ଟଙ୍କା ଦରମା ପାଉଛି, 25,000 ଟଙ୍କା ଉପରେ। ଆରେ ବଢିଆ ଜୋଇଁ ତ ଯୋଗାଡ଼ କରିଦେଲ, ବଡ଼ ଶସ୍ତାରେ ଶସ୍ତାରେ ଜୋଇଁ ଯୋଗାଡ଼ କରିଦେଲ। କଣ ଦଉଛ? ନାଇଁ ବହୁତ ବେଶୀ କିଛି ନାହିଁ, ଖାଲି ତା ଯିବା ଆସିବା ଖର୍ଚ୍ଚଟା ଦଉଛୁ, ଆଉ ତାକୁ ଏଇଆ ଏଇଆ ଜିନିଷ ଦଉଛୁ, ଆଉ କଣ। ଆପଣ ଶସ୍ତାରେ ପୁଣି ଭଉଣୀ ପାଇଁ ଜୋଇଁଟେ ଯୋଗାଡ଼ କରିଦେଲ। 25-30 ହଜାର ଟଙ୍କା ଦରମା ପାଉଛି, ଆଉ 25,000 ଟଙ୍କା ଉପୁରି, ଚାକିରି କି କାର୍ଯ୍ୟ ଯଦି ନା ଆସ୍ତି ଉପୁରି। କେହି ବି ଜଣେ ସାଙ୍ଗ କହିଲେନି, ଆରେ ଗୋଟେ ଚୋରଟାକୁ, ଭ୍ରଷ୍ଟାଚାରୀଟାକୁ, ଦେଶଦ୍ରୋହୀଟାକୁ ତୋର ଜୋଇଁ ହିସାବରେ ତୁ କରୁଛୁ, ଭଉଣୀର ଜୋଇଁ କଲୁ, ତତେ ଆଉ କେହି ଜୋଇଁ ମିଳିଲେନି? ଏ କଥା କେହି ଜଣେ ବି କହିଲାନି। ତାମାନେ ଯିଏ ଚୋରି କରିବ ସିଏ ହଉଛି ପାରିବାର ଲୋକ। ଆଜିକି 20-25 ବର୍ଷ ତଳେ ଯଦି କେହି ଯାଇକିରି ନିଜର କାମ ପାଇଁ କାହାକୁ କିଛି ପଇସା ପତ୍ର ଦଉଥିଲା, ତ ସାଙ୍ଗେ ସାଙ୍ଗେ ସେ କହୁଥିଲା, ଭାଇ ମୋର ପିଲା ଛୁଆ ଅଛନ୍ତି, ମତେ ସେ ଧନ୍ଦା ତୁ କହନା, ଅର୍ଥାତ୍ ଏଇଟା ହେଉଛି ଅନ୍ୟାୟ ଜିନିଷ। ମୁଁ ଯଦି ୟାକୁ ନେବି, ସେ ଅନ୍ୟାୟୋଚିତ ଜିନିଷରେ ମୋ ପିଲା ଛୁଆଙ୍କର ମଙ୍ଗଳ କେବେ ହେଲା ହବନି। ତୁ ମତେ ସେ କଥା କହନା। ଆଜି ବି ତୁମେ ଯଦି ଯିବ, ସେ ପଇସା କଣ? ଆରେ ଭାଇ, ମୋର ବି ପିଲା ଛୁଆ ଅଛନ୍ତି ନା ଆଉ। ତ ସେତେବେଳେ କହୁଥିଲେ, ଭାଇ, ମୋର ପିଲା ଛୁଆ ଅଛନ୍ତି। ଆଜି କହୁଛନ୍ତି, ଆରେ ଭାଇ, ମୋର ବି ପିଲା ଛୁଆ ଅଛନ୍ତି ନା ନାଇଁ, ମୋର ବି ଘର ସଂସାର ଅଛି ନା ନାଇଁ। କାମଟା କଲା, ଅର୍ଥାତ୍ ମୋର ପିଲା ଛୁଆ ଅଛନ୍ତି, ଘର ସଂସାର ଅଛି, ମତେ ପଇସା ଦେ। ଭାଷା ସମାନ, ଭାବ ଅଲଗା। ଲୋକ ବି ଦଉଛନ୍ତି। ଯଦି କିଏ ଜଣେ କଥା, ତୁ ତ ଚାକିରି କରିଛୁ, ତୋ ଦରମା ସେଇଥିପାଇଁ ପାଉଛୁ, ଏଇ କାମ କରିବା ପାଇଁ ଦରମା ପାଉଛୁ, ପୁଣି ତୋତେ କାହିଁକି ମୁଁ ଦେବି? ଏକଥା ନ କହିକି ଆମେ ଦଉଛୁ। ଚୋର କିଏ କରୁଛି? ଲୋକଙ୍କୁ ଚୋର, ଭ୍ରଷ୍ଟାଚାର କିଏ କରୁ, ଭ୍ରଷ୍ଟାଚାରୀ କିଏ କରୁଛି? ଆମେ ହିଁ କରୁଛେ। ରାଜନୈତିକ ନେତାମାନେ ନିର୍ବାଚନ ସମୟରେ ଯାଉଛନ୍ତି ବିଭିନ୍ନ ଜାଗାକୁ, ଟଙ୍କା ପଇସା ଇତ୍ୟାଦି ସମସ୍ତେ ମାଗୁଛନ୍ତି, ବି ଦଉଛନ୍ତି। କେହି ଦିନକ ପାଇଁ ବିଚାର କରୁନି, ଆରେ ସେ ଯୋଉ ଟଙ୍କା ପଇସା ଗୁଡ଼ା ଆଣୁଛି, ସେ କୋଉଠୁ ଆଣୁଛି? ତା ଘରେ ଏତିକି ପଇସା ଅଛି, ତା ରୋଜଗାର ଏତିକି ଅଛି। ସମସ୍ତେ ମାଗିବେ ଟଙ୍କା, ସବୁ ଗାଁରେ ମାଗିବେ ଟଙ୍କା। ଏ ଗାଁର କ୍ଲବ ବାଲା ମାଗିବେ ଟଙ୍କା, ସେ ଗାଁର କ୍ଲବ ବାଲା ମାଗିବେ ଟଙ୍କା, ସେ ଗାଁର କ୍ଲବ ବାଲା ମାଗିବେ ଟଙ୍କା, ଏ ସ୍ପୋର୍ଟସ କ୍ଲବ ବାଲା ମାଗିବେ ଟଙ୍କା, ସେ ଯୋଉ ପୂଜା କ୍ଲବ ବାଲା ମାଗିବେ ଟଙ୍କା, ସମସ୍ତେ ମାଗିବେ ଟଙ୍କା। ଲୋକ ସମସ୍ତେ ଟଙ୍କା ମାଗୁଛନ୍ତି, ଇଏ ବି ଦଉଛନ୍ତି। କେହି ଦିନେ ବିଚାର କରୁନାହାନ୍ତି, ସେ ଟଙ୍କା ଯୋଉ ଆଣିଲା, ସେ ଆମକୁ କୋଉଠୁ ଦେଲା? ସେ ଆମକୁ ଦେଲା ମାନେ ସେ ନିଶ୍ଚିତ ଭାବରେ ଚୋରି କରିବ। ସେ ଯଦି ଆମକୁ 10 ଦେଲା, ସିଏ ଲକ୍ଷେ ଚୋରି କରିବ, ତାହେଲେ ଯାଇକି ହବ। ଲୋକ ସେ କଥା ବିଚାର କରୁନାହାନ୍ତି। ସେ ଆମକୁ ଟଙ୍କା ଦେଲା ଯେ ତାକୁ ଭୋଟ ଦିଅ। ଆରେ ଗୋଟେ ଚୋରଟାକୁ ଆମେ ଭୋଟ ଦଉଛେ, ଏ କଥା କିଏ ବିଚାର କରୁନାହାନ୍ତି। ଅର୍ଥାତ୍ ଇଏ ଜନମାନସରେ ଯଦି ଏଇ ପ୍ରକାରର ବିଚାରଧାରା ହବ, ତାହେଲେ ଦେଶଭକ୍ତି ଆମେ କାହାକୁ କରିବା? କୋଉଟା ତାହେଲେ ଦେଶଭକ୍ତି ହବ? ଇଆଡ଼େ ଭାରତ ମାତା କି ଜୟ କରୁଥିବ, ଇଆଡ଼େ ପଛରେ ଯଦି ପଇସା ନଉଥିବ, ଇଏ ଦେଶଭକ୍ତ? ଦେଶଭକ୍ତିର ଅର୍ଥ ତାହେଲେ କଣ? ଦେଶଭକ୍ତିର ସ୍ୱରୂପ ତାହେଲେ କଣ? ଦେଶଭକ୍ତି କୋଉ ଭଳି ହେବା ଦରକାର? ଦେଶଭକ୍ତି କଣ କେବଳ ପ୍ରତିକ୍ରିୟାରେ ବାହାରିବ? ଦେଶଭକ୍ତି କଣ କେବଳ ଗୋଟେ ନାସ୍ତିବାଚକ ଜିନିଷ?